କାଲି ଓଡ଼ିଶା ଆସିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ମାଷ୍ଟର ବ୍ଲାଷ୍ଟର ସଚିନ। ଏନେଇ ସଚିନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଶ୍ୱସ୍ତରୀୟ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ସଚିନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ ଉଦ୍ଯାପନୀ ଉତ୍ସବରେ ମଧ୍ୟ ଚାର ଚାନ୍ଦ ଲଗାଇବେ ସଚିନ ଏବଂ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଉଛନ୍ତି। ତେବେ କ'ଣ ରହିଛି ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ, ଆସନ୍ତାକାଲି ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ତେଣୁ ଏଥିପାଇଁ ସଚିନ ତେନ୍ଦୁଲକରଙ୍କୁ ନିମନ୍ତ୍ରଣ କରିଥିଲେ ଓଡ଼ିଶା ସରକାର ଏବଂ ସଚିନ ତେନ୍ଦୁଲକର ମଧ୍ୟ ଏଇ ଅଳ୍ପ ସମୟ ପୂର୍ବରୁ ତାଙ୍କ ଟ୍ୱିଟ୍ରେ ସେ ଆସିବା ନେଇ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହା ଆମେ ପୋଲିସ ଡିଜିଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ଯେହେତୁ ସଚିନ ଆସିବେ, ନିହାତି ଭାବରେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତା ସହିତ ଗୁଇନ୍ଦା ବିଭାଗ ମଧ୍ୟ ଅଧିକ ସକ୍ରିୟ କରାଯିବ। ତେଣୁ ଯୋଉ କୁହାଯାଉଥିଲା ଯେ ପୂର୍ବରୁ ବିଶ୍ୱକପର ଫାଇନାଲ ମ୍ୟାଚରେ କିଏ ଆସିବେ, ଯେହେତୁ ଉଦ୍ଯାପନୀ ଉତ୍ସବ ପାଳନ ହେବନି କିନ୍ତୁ ଫାଇନାଲ ମ୍ୟାଚ ହେବ ଏବଂ ସେଥିରେ କିଏ ମୁଖ୍ୟ ଅତିଥି ହେବେ ତାହା ଗୋଟେ ଚର୍ଚ୍ଚା ଲାଗିଯାଇଥିଲା। ତେଣୁ ସଚିନ ତେନ୍ଦୁଲକର ଏବେ ଟ୍ୱିଟ୍ କରିଛନ୍ତି କି ସେ ଆସନ୍ତାକାଲି ଭୁବନେଶ୍ୱର ଆସିବେ ଏବଂ ହକି ୱାର୍ଲଡ କପର ଫାଇନାଲ ମ୍ୟାଚ ଦେଖିବେ। ତା ସହିତ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏଥିପାଇଁ। ରାଧେଶ୍ୟାମ।
ନିଶ୍ଚିତ ଭାବେ ଟ୍ୱିଟ୍ରୁ ଯାହା ମଧ୍ୟ ସୂଚନା ମିଳୁଛି ଦୀପକ, ବର୍ତ୍ତମାନ ଉତ୍ସାହିତ ମଧ୍ୟ ହକି ପ୍ରେମୀମାନେ, କଳିଙ୍ଗ ଷ୍ଟାଡିୟମରେ ଯେଉଁ ଦର୍ଶକ ମଧ୍ୟ ଉପସ୍ଥିତ ରହିବେ ସେମାନଙ୍କ ମଧ୍ୟରେ ଗୋଟିଏ ମଧ୍ୟ ଯେଉଁ ଉତ୍ସାହର ବାତାବରଣ ଦେଖିବାକୁ ମିଳିବ।
ନିଶ୍ଚୟ ରାଧେଶ୍ୟାମ, ଯେହେତୁ ଯୋଉମାନେ ଆସନ୍ତାକାଲି ଫାଇନାଲ ମ୍ୟାଚ ପାଇଁ ନିଜର ଟିକେଟ କାଟିଛନ୍ତି କିମ୍ବା ଯୋଉ ଦର୍ଶକମାନେ ନିରାଶ ହୋଇଥିଲେ ଭାରତର କ୍ୱାର୍ଟର ଫାଇନାଲ ହାରିବା ପରେ, ଯେ ସେମାନେ ଭାବିଥିଲେ କି ଯେ ଫାଇନାଲ କାହିଁକି ଯିବୁ, ଏବଂ ସେମାନଙ୍କ ପାଇଁ ପୁଣି ଥରେ ଏକ ଖୁସି ଖବର ଆସିଛି, ଯେହେତୁ ସେମାନେ ସଚିନ ଆସିବେ ଏବଂ ସଚିନକୁ ସେମାନେ ଷ୍ଟାଡିୟମ ଭିତରେ ଦେଖିବେ। ତେଣୁ ସମସ୍ତେ ପୁଣି ଥରେ ଦର୍ଶକମାନେ ଉତ୍ସାହିତ ହୋଇପଡୁଛନ୍ତି ଯେହେତୁ ସଚିନ ଆସିବେ ଏବଂ ତାଙ୍କ ଟିକେଟର ମୂଲ୍ୟ ଠିକ ଭାବରେ ସେମାନେ ଉପଯୋଗ କରିପାରିବେ। ସେମାନେ ମଧ୍ୟ ଏବେ ଖୁସିରେ ଅଛନ୍ତି। ଯୋଉମାନେ ଫାଇନାଲ ଟିକେଟ କାଟିଛନ୍ତି ସେମାନେ ମଧ୍ୟ ଖୁସି ହେବେ, ଯେହେତୁ ସଚିନ ଆସିବେ ଏବଂ ସଚିନକୁ ଦେଖିବେ। ସମସ୍ତେ ଯୋଉମାନେ ଦର୍ଶକ, ଯୋଉମାନେ କ୍ରୀଡ଼ା ପ୍ରେମୀ, ଯୋଉମାନେ ହକିକୁ ପାଇଁ ଟିକେଟ କାଟିଛନ୍ତି ଫାଇନାଲ ମ୍ୟାଚ ପାଇଁ, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେହେତୁ ଆସନ୍ତାକାଲି ସଚିନ ଆସିବେ ଏବଂ ସଚିନକୁ ସେ ଦେଖିବେ ବୋଲି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର ଆମର ଏ ସମ୍ପର୍କରେ ଅଧିକ ସୂଚନା ଥିଲେ। ତେବେ ଟ୍ୱିଟ୍ କରି ସଚିନ ନିଜେ ସୂଚନା ଦେଇଛନ୍ତି ମଧ୍ୟ, ଆସନ୍ତାକାଲି ଓଡ଼ିଶା ଆସିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର।